Welcome to Sagar Competitive Academy. ମୁଁ ଆପଣଙ୍କର ଅନନ୍ତ ସାର୍। ଆଖି ଆଗରେ ଥିବା ଏକ୍ଜାମକୁ ଲକ୍ଷ୍ୟ କରିକି ଫରେଷ୍ଟ ଗାର୍ଡ଼, ARI, RI, ଅମିନ ଆମେ କିଛି ଆଜି ପଲିଟିକାଲ ସାଇନ୍ସର MCQ କରାଇବା। ଆସନ୍ତୁ, ଆଜି ସମୟ ନଷ୍ଟ କରିକି MCQ ଆଗେ ଦେଖିନେବା, ତାପରେ ଆମେ କଥାବାର୍ତ୍ତା ହେବା। ଠିକ୍ ଅଛି? ହେଲା, ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 1ରେ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? Under which article, ସେ କହୁଛି, under which article of the Indian Constitution, under which article of the Constitution of India can be President promulgate an ordinance? ତାହେଲେ ପ୍ରେସିଡେଣ୍ଟ ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ କରେ, ସେଇଟା ଆପଣଙ୍କର କେଉଁ ଆର୍ଟିକଲରେ ଯାଉଛି? ଦେଖନ୍ତୁ, ଆର୍ଟିକଲ ଗୁଡ଼ିକ କ'ଣ କ'ଣ ଲେଖାଯାଇଛି। ଆର୍ଟିକଲ 1ରେ, ଏଇଟା ବାଇ ମିଷ୍ଟେକ୍ ହେଇଛି, ଆର୍ଟିକଲ 1ରେ ହେଲା 101 ଅଛି, ଆର୍ଟିକଲ 2ରେ ହେଲା 75, ଆର୍ଟିକଲ 3ରେ ହେଲା 124, 23, ଆର୍ଟିକଲ 4ରେ ଅଛି କେତେ? 168। ପ୍ରେସିଡେଣ୍ଟ ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ କରାଉଛି, ଏଇ ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ, ଏଇଟା ଆପଣଙ୍କର ଆର୍ଟିକଲ କେତେ ଯିବ ନା 123, 3 ହେବ ରାଇଟ୍ ଆନ୍ସର୍। ଆର୍ଟିକଲ 75ରେ କ'ଣ? ଏ ଯେଉଁ ପ୍ରାଇମ୍ ମିନିଷ୍ଟର, PM plus ହେଲା ତାଙ୍କର ଯେଉଁ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର, ସେଇଟା ଆପଏଣ୍ଟେଡ଼ ହୁଅନ୍ତି। ସେଇଟା ଆପଣଙ୍କର ଆର୍ଟିକଲ କେତେ? Prime Minister plus cabinet minister appoint ହୁଅନ୍ତି ପ୍ରେସିଡେଣ୍ଟ ଦ୍ୱାରା। ସେଇଟା ଆପଣଙ୍କ ଆର୍ଟିକଲ କେତେ? 75। ତାହେଲେ ଆପଣ ଖାଲି ମନେ ରଖିଥାନ୍ତୁ, ଯେଉଁ ଇଏ କହୁଛି, ଅର୍ଡ଼ିନାନ୍ସ କହୁଛି, ଅର୍ଡ଼ିନାନ୍ସଟା ଏଟା ଆପଣଙ୍କର କେତେ ନା 123। ଏଇଟା ହେଉଛି ଏର ରାଇଟ୍ ଆନ୍ସର୍ କ'ଣ ନା 123। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିଲେ ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିଲେ କ'ଣ ହେଲା? ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଲେଖାଯାଇଛି, the Indian Administrative Service and the Indian Police Service, ଯେଉଁଟାକି UPSC ଏକା ଆମେ କହୁଛେ, ହେଲା, ସେଇଟା ଆପଣଙ୍କର କେଉଁଥିରେ ଆସୁଛି ନା ସର୍ଭିସ୍ କ୍ରିଏଟେଡ୍ କରିছে ବାଇ ଦ ପାର୍ଲାମେଣ୍ଟ, ସେଇଟା ଆର୍ଟିକଲ କେତେରେ ଆସିବ? ଆପଣ UPSC, Union Public Service Commission, ଏଇଟା ପାର୍ଟ ଆସୁଛି XIVରେ ଆସୁଛି, ଆର୍ଟିକଲ 312ରୁ 323। ତେଣୁ ଯେହେତୁ 312ରୁ ଷ୍ଟାର୍ଟ ହେଉଛି UPSC, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ କରିଦେବ ନା 312, 312 ୟାର ରାଇଟ୍ ଆନ୍ସର୍। ଏବେ ଆସିବା ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି? ହେଲା, ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଦେଖନ୍ତୁ। ନେକ୍ସଟ ସ୍ଲାଇଡ଼ରେ ଅଛି ଆପଣଙ୍କର ଫାଇନାନ୍ସ କମିଶନ। ସେ କହୁଛି, Finance Commission constituent by the President. Finance Commission କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି ନା ପ୍ରେସିଡେଣ୍ଟ ଦ୍ୱାରା ଆପଏଣ୍ଟ ହୁଅନ୍ତି। କିନ୍ତୁ କେତେ ଦିନ ପାଇଁ ହେଲା ସେଇଟା ଦେଇ ସେଇଟା ମାଗିଛି। How many year, every year, କେତେ କେତେ ଡେସ୍ ଇୟର୍, 10 ଇୟର୍ ନା 7 ଇୟର୍ ନା 6 ଇୟର୍ ନା 15 ଇୟର୍? ଏ ରାଇଟ୍ ଆନ୍ସର୍ଟା କ'ଣ ହେବ ଛୁଆ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଫିଫ୍ଥ ଇୟର୍। ହେଲା, ଫିଫ୍ଥ ଇୟର୍ ପାଇଁ ହୁଅନ୍ତି ଫାଇନାନ୍ସ କମିଶନ। ଏଇଟା ଆପଣଙ୍କର ଆର୍ଟିକଲ କେତେ ନା 280, 280। ହେଲା, Finance Commission appointment by the କାହା ଦ୍ୱାରା? ଫାଇନାନ୍ସ କମିଶନ ଏଇଟା constitutional body. Finance Commission appointment by the President. Article କେତେ? 280। ଫାଇନାନ୍ସ କମିଶନ କେତେ ବର୍ଷ ପାଇଁ ଆପଏଣ୍ଟ ହୁଅନ୍ତି? ହେଲା, 5 ବର୍ଷ ପାଇଁ ଆପଏଣ୍ଟ ହୁଅନ୍ତି। ଏବେ ଫାଇନାନ୍ସ କମିଶନ କିଏ ଅଛି? ଅରବିନ୍ଦ ପାନଗଡ଼ିଆ। ହେଲା, ଅରବିନ୍ଦ ପାନଗଡ଼ିଆ। ହେଲା, ଅରବିନ୍ଦ ପାନଗଡ଼ିଆ ଏବେ ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ କମିଶନ ରହିଛି, ମିନିଷ୍ଟର ନୁହଁ, ଫାଇନାନ୍ସ କମିଶନ। ଏବେ ଦେଖନ୍ତୁ 3 number, 2 number, 3 number, 4 number ଦେଖନ୍ତୁ। Question number 4, according to the article 361, 361 article ଅନୁସାରେ of the Constitution of India, a criminal procedure cannot be instituted in a count against the dash during the term of the office. ହେଲା, କେଉଁ ଡ୍ୟୁରିଂ ଆର୍ଟିକଲ ଦେଖନ୍ତୁ। ଆମେ ଯେକୌଣସି କ'ଣ ହେଉଛି ନା କାହାର dash during the term of the office, କାହାର ଟର୍ମ ଅଫ୍ the ଅଫିସରେ ଥିବ? ଭାଇସ୍ ପ୍ରେସିଡେଣ୍ଟ ହେବ ନା ଚିଫ୍ ମିନିଷ୍ଟର ହେବ ନା ପ୍ରାଇମ୍ ମିନିଷ୍ଟର ନା ଗଭର୍ଣ୍ଣର ହେବ? ଏଇଟା ରାଇଟ୍ ଆନ୍ସର୍ କ'ଣ? D, governor. Article 361 ଅନୁସାରେ କ'ଣ ହେଇଛି ନା ଆପଣ କ'ଣ କରିବେ ନା ଗଭର୍ଣ୍ଣରକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତାଙ୍କର ଟର୍ମ ଅଫ୍ the office ବା କାର୍ଯ୍ୟକାଳ ଯେତିକି ପର୍ଯ୍ୟନ୍ତ ରହିଛି, ସେ ସମୟରେ କ'ଣ ଆପଣ କ'ଣ କରିବେ ନା କ୍ରିମିନାଲ ପ୍ରୋସିଡ଼ିଓରରେ ଆପଣ ଗଭର୍ଣ୍ଣରକୁ କୋର୍ଟରେ କ'ଣ କରିପାରିବେ ନା କୋର୍ଟରେ ଆପ୍ରୋଚ୍ କରିପାରିବେ ନାହିଁ। ହେଲା, ସେଇଟା ଆପଣଙ୍କର dash during the term of the office. A right answer କ'ଣ ହେବ? ଗଭର୍ଣ୍ଣର। କ୍ୱେଶ୍ଚନ୍ ନମ୍ବର 5କୁ ଆସନ୍ତୁ। ସେ ଲେଖୁଛି, President may issue a proclamation of the emergency under the article 365 receipt of a report from the dash of the state. ଦେଖନ୍ତୁ, ଏ ଯେଉଁ ପ୍ରେସିଡେଣ୍ଟ ଯେଉଁ ପ୍ରକ୍ଲାମେସନ୍ ଏମର୍ଜେନ୍ସି ଲଗାନ୍ତି, ଆପଣ ମନେ ରଖିଥିବେ ଏମର୍ଜେନ୍ସିଟା ଆକ୍ଚୁଆଲି ଆମର ପ୍ରେସିଡେଣ୍ଟ ଯେଉଁ ଲଗାନ୍ତି, how many type of emergency? Three type of emergency. ଗୋଟେ ହେଲା କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି, ହେଲା, ନ୍ୟାସନାଲ୍ ଏମର୍ଜେନ୍ସି। ଆଉ ଗୋଟେ ହେଲା ଆପଣଙ୍କର କ'ଣ? ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସ ଏମର୍ଜେନ୍ସି। ହେଲା, finance emergency. National emergency article କେତେ ନା 352।
ଆର୍ଟିକଲ କେତେ ନା 352। ନ୍ୟାସନାଲ୍ ଏମର୍ଜେନ୍ସିର ଆର୍ଟିକଲ କେତେ ନା ଆର୍ଟିକଲ ହେଉଛି 352 ହେଲା। ଏଇ ଷ୍ଟେଟ୍ ଏମର୍ଜେନ୍ସି 356 ଆଉ ଫାଇନାନ୍ସ ଏମର୍ଜେନ୍ସି 360। ସେ କ'ଣ କହୁଛି ନା କ୍ୱଶ୍ଚନ୍ ହେଲା ଏ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସିରେ ଆର୍ଟିକଲ 360, 356 ଆସୁଛି, ସେଇଟା ଆପଣଙ୍କୁ ରିପୋର୍ଟ କିଏ କରେ ଷ୍ଟେଟ୍ରେ? ତାହେଲେ ଏପଟେ ଆପଣ ମନେ ରଖନ୍ତୁ, ଆଡ଼ଭୋକେଟ୍ ଜେନେରାଲ ତ କେବେ କରିବନି, ଗଭର୍ଣ୍ଣର। କିଏ କରିବ? ରାଇଟ୍ ଆନ୍ସର୍ ହେଉଛି ଏହାର କ'ଣ ନା ଗଭର୍ଣ୍ଣର। ଗଭର୍ଣ୍ଣର କରିବେ ହେଲା। Report from the governor of the state, ଷ୍ଟେଟ୍ର governor କ'ଣ କରିବେ? ଏହାର ରିପୋର୍ଟ କରିବେ। ରାଇଟ୍ ଆନ୍ସର୍ କ'ଣ ଆପଣ ଜାଣିଲେ ନା ଗଭର୍ଣ୍ଣର। ଏବେ ଆସନ୍ତୁ କ୍ୱଶ୍ଚନ୍ ନମ୍ବର 8। ଏଇଟରେ ଆମେ କ'ଣ ଦେଖିବା ନା Prime Minister and the other minister of India are appointed by the President, article dash of the Constitution of India. ମୁଁ କହିଲି କିଛି ସମୟ ଆଗରୁ ଆର୍ଟିକଲ 75ଟା କ'ଣ କହିଲି? ୟାର ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକି 75। ଆର୍ଟିକଲ 75 ଅନୁସାରେ ପ୍ରେସିଡେଣ୍ଟ କ'ଣ କରନ୍ତି? ଆପଏଣ୍ଟ କରନ୍ତି। ପ୍ରେସିଡେଣ୍ଟ ଆଉ ଅଦର କାଉନସିଲ୍ ମିନିଷ୍ଟର ଆପଏଣ୍ଟମେଣ୍ଟ କରନ୍ତି। କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଆର୍ଟିକଲ କେତେ? 75 ଅନୁସାରେ। ତିନୋଟି ଆର୍ଟିକଲ ସବୁବେଳେ ମନେ ରଖୁଥିବେ ହେଲା। ହେଲା, ତିନିଟା ଆର୍ଟିକଲ ସବୁବେଳେ ମନେ ରଖିଥିବେ ହେଲା। ଗୋଟେ କ'ଣ ନା ଦେଖନ୍ତୁ, ପାର୍ଲିଆମେଣ୍ଟ ହେଲା 79 ଆର୍ଟିକଲ, ପାର୍ଲିଆମେଣ୍ଟ 79। ପାର୍ଲିଆମେଣ୍ଟରେ ଆପଣଙ୍କର କିଏ ରହୁଛି ନା ପ୍ରେସିଡେଣ୍ଟ ରହୁଛନ୍ତି, ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା ହେଲା। ଆର୍ଟିକଲ 79, 79 ହେଉଛି ଆପଣଙ୍କର ପାର୍ଲିଆମେଣ୍ଟ, 80 ହେଉଛି ରାଜ୍ୟସଭା ହେଲା। ଆର୍ଟିକଲ 80 ହେଉଛି ରାଜ୍ୟସଭା, ଆର୍ଟିକଲ 81 ହେଉଛି ଲୋକସଭା। ଆଉ ପ୍ରେସିଡେଣ୍ଟ ତ ଆର୍ଟିକଲ 52 ଜାଣିଛନ୍ତି ଆଉ ସମସ୍ତେ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଲା? କେଉଁ ଆର୍ଟିକଲ ଅନୁସାରେ ଆପଣ କ'ଣ କରିବେ ନା ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏବଂ ଅଦର ମିନିଷ୍ଟରମାନଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, ଆର୍ଟିକଲ 75। ତାହେଲେ ଆର୍ଟିକଲ ହେଲା କ'ଣ ନା 79। 79ଟା ମୁଁ କହିଲି ପାର୍ଲିଆମେଣ୍ଟ। 79ଟା କ'ଣ ହେଲା? ପାର୍ଲିଆମେଣ୍ଟ ହେଲା, ପାର୍ଲିଆମେଣ୍ଟ। ଆଉ 79 ହେଲା। ଆଉ 85ଟା କ'ଣ? ପାର୍ଲିଆମେଣ୍ଟର ସେକ୍ସନ୍ ହୁଏନି କି? Session of the parliament, session ହେଲା, ସେସନ୍ ବସେ ଆମର। ସେସନ୍ ପାର୍ଲିଆମେଣ୍ଟରେ କେତେଟି ବସେ? ତିନୋଟି ବସେ, ବଜେଟ୍ ସେସନ୍, ୱିଣ୍ଟର ସେସନ୍, ଆଉ ଗୋଟେ କ'ଣ ହେଲା monsoon session. Monsoon session, budget session, winter session ହେଲା। ତିନିଟା ପାର୍ଲିଆମେଣ୍ଟ ସେସନ୍ ଅଛି। ତିନିଟା ପାର୍ଲିଆମେଣ୍ଟ ପ୍ରତି ମ୍ୟାକ୍ସିମମ୍ ହେଲା 6 ମନ୍ଥରୁ ବସିବା କଥା, କିନ୍ତୁ ମିନିମମ୍ ଗୋଟେ ବର୍ଷ ଭିତରେ ତିନିଟି ସେସନ୍ ଆସେ। ସେଟା ହେଉଛି ଆର୍ଟିକଲ କେତେ? 75। ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେଇଗଲା ଆପଣଙ୍କର? ଏଗୁଡ଼ିକର ରାଇଟ୍ ଆନ୍ସର୍ କ'ଣ ହେଲା ନା 75। ତାହେଲେ ମନେ ରହିଲା କେଉଁ ଆର୍ଟିକଲ ଅନୁସାରେ ୟାର ଇଏ ହୁଏ ନା 75। ବୁଝିହେଲା? ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which of the following statement is correct? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ଆପଣଙ୍କୁ ମୁଁ ପଢ଼େଇଲା ବେଳେ କହୁଥିଲି, ଫାଷ୍ଟ ଯେଉଁ ଲୋକସଭା ଇଲେକ୍ସନଟା ନା 1952ରେ ହିଁ ହେଇଥିଲା। ଏଇଟା ମନେ ରଖିବେ। ଫାଷ୍ଟ ଯେଉଁ ଲୋକସଭା ଇଲେକ୍ସନ 1952ରେ ହିଁ ହେଇଥିଲା। ଏହାର ରାଇଟ୍ ଆନ୍ସର୍ ହେଲା କ'ଣ ଏଇଟା। ଦ ଫାଷ୍ଟ ଲୋକସଭା ଇଲେକ୍ସନ କେବେ ହେଇଥିଲା ନା କନଷ୍ଟିଟ୍ୟୁଏଣ୍ଟ କେବେ ହେଇଥିଲା? 1952। 2 ହେଉଛି ଏହାର ରାଇଟ୍ ଆନ୍ସର୍ ହେଲା। ଏଇଟା ହିଁ କରେକ୍ଟ ଅଛି, ଆଉ ଏଗୁଡ଼ା ସବୁ ଭୁଲ ଅଛି। ଲୋକସଭା ଇଲେକ୍ସନ ଏଗୁଡ଼ା କେବେ ହେଇନଥିଲା, ଏଇଟା ହିଁ ହେଇଥିଲା, ଏଇଟା ହିଁ କରେକ୍ଟ ଅଛି। ଏବେ ଆସନ୍ତୁ 8 ନମ୍ବର ଯିବା। Power to summon of the each house of the parliament. ଦେଖନ୍ତୁ, କାହାର ଏମାନଙ୍କ ଭିତରୁ କାହାର ପାୱାର ରହିଛି ଯେ ସୁମନ କରିବେ ହେଲା each house of the parliament ହେଲା, ଭିଜିଟ୍ ୱିଥ୍ ଦେମ୍? କେବଳ ରହିଛି ପ୍ରେସିଡେଣ୍ଟର ପାୱାର ରହିଛି। ପ୍ରେସିଡେଣ୍ଟ ପାଖରେ ପାୱାର ଅଛି, ସେ ପ୍ରତ୍ୟେକ ହାଉସ୍ରେ କ'ଣ କରିବେ, ନେଇକି ସେମାନେ କ'ଣ କରିପାରିବେ ନା ସୁମନ ହିଁ ବସେଇ ପାରିବେ। ତାହେଲେ ଏ ରାଇଟ୍ 8 କ୍ୱଶ୍ଚନର 1 ହେଉଛି ଏହାର ରାଇଟ୍ ଆନ୍ସର୍ ହେଲା, ପ୍ରେସିଡେଣ୍ଟ। ଏବେ ଆସନ୍ତୁ 11କୁ ଆମେ ଯିବା। ସେ କହୁଛି ଦ ଆଚିସନ୍, ମୋ ଯଦି ସ୍ପେଲିଂ ଭୁଲ ତ ଟିକେ ଦେଖିବେ, Aitchison of the commission in 1886, Aitchison Commission 1886 was the appointment to made recommendation for the, କାହାର ରେକମେଣ୍ଡେସନରେ ଆସିଥିଲା ଏଇଟା? ଦେଖନ୍ତୁ, administration of the princely state, ଏଇଟା ତ ହେବନି କେବେ ବି। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଏଟା ତ କେବେ, ଆଚ୍ଛା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ନା, ଆଚ୍ଛା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏଟା ଗୋଟେ ଥିଲା। ଆର୍ମ ଫୋର୍ସ ଜଷ୍ଟିସ୍। ଏର ରାଇଟ୍ ଆନ୍ସର୍ ହେବ କ'ଣ ନା 2, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହେଲା। 9 ନମ୍ବର କ'ଣ ଅଛି ଆନ୍ସର୍? 2, ଠିକ୍ ଅଛି, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ଆକ୍ଚୁଆଲି ଏଇଟା ହେବ, Aitchison Commission of 1886 was appointed by the ଏଇଟା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ଏଇଟା ହେଉଛି 2 ନମ୍ବର ହେଉଛି ଏହାର ରାଇଟ୍ ଆନ୍ସର୍। ଏବେ ଆସନ୍ତୁ 10 ନମ୍ବର କ୍ୱେଶ୍ଚନକୁ ଦେବା। ଆମେ ଖାଲି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ବନେଇବା, କ୍ୱେଶ୍ଚନ୍ କରିବା ବାସ୍। Which of the following is not it mention in the concurrent list? ଏମାନଙ୍କ ମଧ୍ୟରୁ କେଉଁଟା କନକରେଣ୍ଟ ଲିଷ୍ଟ ହେଇନାହିଁ? ଆପଣଙ୍କୁ ମୁଁ ପଢ଼େଇଛି, ଆପଣ କ'ଣ ସେଡ୍ୟୁଲ୍ ଅନୁସାରେ ସେଡ୍ୟୁଲ୍ 7 ଅନୁସାରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ତିନୋଟି ଲିଷ୍ଟ ରହୁଛି, ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ ହେଲା କନକରେଣ୍ଟ ଲିଷ୍ଟ। ଏମାନଙ୍କ ମଧ୍ୟରୁ କେଉଁଟା କନକରେଣ୍ଟ ଲିଷ୍ଟରେ ଯାଉ ନାହିଁ? କ୍ରିମିନାଲ ପ୍ରୋସିଡ଼ିଓର କୋଡ଼୍, ଏଇଟା ହେଲା କନକରେଣ୍ଟ ଲିଷ୍ଟରେ ଯାଉଛି। କ୍ରିମିନାଲ ଲ, ଏଇଟା ହେଲା କନକରେଣ୍ଟ ଲିଷ୍ଟରେ ଯାଉଛି। ଆଉ କରପ୍ଟେଡ଼ ଆଣ୍ଡ the insolvency, ଏଇଟା ଆପଣଙ୍କର କ'ଣ କନକରେଣ୍ଟ ଲିଷ୍ଟରେ ଯାଉଛି। କିନ୍ତୁ କେଉଁଟା ଯାଉନାହିଁ ନା ବ୍ୟାଙ୍କିଂ ସିଷ୍ଟମଟା ଯାଉନାହିଁ। ବ୍ୟାଙ୍କିଂ ସିଷ୍ଟମ ଆପଣଙ୍କର କେଉଁ ଯାଉଛି ନା ୟୁନିୟନ୍ ଲିଷ୍ଟ, ୟୁନିୟନ୍ ଲିଷ୍ଟ ଯାଉଛି। ମନେ ରହିଲା? ଆମେ ପଢ଼େଇଥିଲେ, ମନେ ଅଛି? ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଯେ କହୁଛି ନା, ଏଇଟା ଆମର ମୋର ଯେଉଁ ପାର୍ଟିକୁଲାରଲି ପ୍ଲେ ଲିଷ୍ଟ ରହିଛି ପଲିଟିକାଲ ସାଇନ୍ସରେ, ଆପଣ ଯଦି ଏ ବାବଦରେ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଇଠି ଦେଖିବେ list of the Indian Constitution। ମୁଁ ଗୋଟେ ଗୋଟେ କରିକି ପଢ଼େଇଛି। ୟୁନିୟନ୍ ଲିଷ୍ଟରେ କେଉଁଗୁଡ଼ା ଆସୁଛି, ଷ୍ଟେଟ୍ ଲିଷ୍ଟରେ କେଉଁଗୁଡ଼ା ଆସୁଛି, ବଜେଟ୍ ଆମର କନକରେଣ୍ଟ ଲିଷ୍ଟରେ କେଉଁଟା ଆସୁଛି, ମୁଁ ପୁରା ଡିଟେଲ୍ସ ଆନାଲିସିସ୍ କରିଛି। ଆପଣ ସେଠି ଭିଜିଟ୍ କରିକି କ୍ଲାସ୍ ଗୁଡ଼ିକ ଦେଖିପାରିବେ। କିନ୍ତୁ ଏହାର ରାଇଟ୍ ଆନ୍ସର୍ ଗୁଡ଼ିକ, ଏ ରାଇଟ୍ ଆନ୍ସର୍ଟା କ'ଣ ହେଲା ନା ବ୍ୟାଙ୍କିଂ, ବ୍ୟାଙ୍କିଂଟା ନୁହଁ। ଏ ରାଇଟ୍ ଆନ୍ସର୍ ହେଲା 1। ବୁଝିହେଲା? ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେବା। Which of the following schedule was added to the constitution by the constitution? ଆଚ୍ଛା, ଏମାନଙ୍କ ମଧ୍ୟରୁ କେଉଁ ସେଡ୍ୟୁଲ୍ ହେଲା, which of the following schedule was added କରାଯାଇଥିଲା to the constitution by the, ଏଟା ବି ମୁଁ ପଢ଼େଇଛି। ଫାଷ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1951ରେ କ'ଣ ହେଇଥିଲା ରେ? କ'ଣ ହେଇଥିଲା ନା ଏଇ ଯେଉଁ ଆପଣଙ୍କର କ'ଣ ଅଛି 9 number schedule, 9 number schedule କ'ଣ ଅଛି ନା ଲ୍ୟାଣ୍ଡ ରିଫର୍ମ ଏଣ୍ଡ ଜମିଦାରୀ ସିଷ୍ଟମ ହେଲା, ଜମିଦାରୀ ସିଷ୍ଟମ। ଏଇଟା ଆପଣଙ୍କ 9 ନମ୍ବର ସେଡ୍ୟୁଲ୍ ଅଛି। ସେ 9 ସେଡ୍ୟୁଲ୍ଟା ହିଁ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଫାଷ୍ଟ ହେଇଥିଲା, ହେଲା, ଆମେଣ୍ଡମେଣ୍ଟ ହେଇଥିଲା ଇନ୍ 1951ରେ, ହେଲା। ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେବ 3, ହେଲା, ନାଇନ୍ଥ। ରାଇଟ୍ ଆନ୍ସର୍ଟା କ'ଣ ହେବ? ନାଇନ୍ଥ ନମ୍ବର ସେଡ୍ୟୁଲ୍। ଏବେ ଆମେ ଯିବା ସେଡ୍ୟୁଲ୍ ଗୁଡ଼ିକ ପଢ଼େଇଛୁ, ସେଡ୍ୟୁଲ୍ ଗୁଡ଼ିକ ମଧ୍ୟ ଆମର ଲିଷ୍ଟରେ ଅଛି, ଆପଣମାନେ ଯାଇକି ବି ଦେଖିପାରିବେ। ଫାର୍ଷ୍ଟ ସେଡ୍ୟୁଲ୍ରେ କ'ଣ ଅଛି? ଫାର୍ଷ୍ଟ ହେଲା formation of state union territory। ସେକେଣ୍ଡରେ କ'ଣ ଅଛି? ସାଲାରୀ। ଥାର୍ଡ଼ରେ କ'ଣ ଅଛି? ଓଥ୍ ଆଣ୍ଡ ଆଫର୍ମେସନ୍। ଫୋର୍ରେ କ'ଣ ଅଛି? ଇଲେକ୍ଟେଡ୍ ସିଟିଜେନ୍ ଇନ୍ ରାଜ୍ୟସଭା। ଫାଇଭରେ କ'ଣ ଅଛି? ହେଲା, ସବୁ ଗୁଡ଼ିକ 6, 7, 8, 8 ଲାଙ୍ଗୁଏଜ୍, 7 କ'ଣ କ'ଣ ଲିଷ୍ଟ, ହେଲା, 9 ଆମର ଲ୍ୟାଣ୍ଡ ରିଫର୍ମ ଜମିଦାରୀ ସିଷ୍ଟମ୍, ହେଲା, 10ରେ କ'ଣ ଆଣ୍ଟି ଡିଫେକ୍ସନ୍ ଲ, 11 କ'ଣ ପଞ୍ଚାୟତ ରାଜ, 12 କ'ଣ ମ୍ୟୁନିସିପାଲିଟି। ସବୁ ସେଡ୍ୟୁଲ୍ ଗୁଡ଼ିକ ମୁଁ ପଢ଼ିଛି, ଆପଣ ଯାଇକି ସେଠି ଲେଖିପାରିବେ, ହେଲା। ଏଠି ଗୋଟେ ଗୋଟେ ଦେଇଛି, 10ରେ ଦେଇଛି, 10ରେ ଆପଣ କ'ଣ ଆଣ୍ଟି ଡିଫେକ୍ସନ୍ ଲ, ଆଣ୍ଟି ହେଲା ଡିଫେକ୍ସନ୍ ଲ, ଯେଉଁଟାକି ଆମର କେବେ ହେଇଥିଲା ନା 52 Amendment Act in 1985ରେ ହେଇଥିଲା, ଆଣ୍ଟି ଡିଫେକ୍ସନ୍ ଲ, ଦଳ ବଦଳ ମନ୍ତବ୍ୟ। ଆଉ ଏଇଟ୍ ସେଡ୍ୟୁଲ୍ରେ ଆପଣ କ'ଣ ଅଛି? ଲାଙ୍ଗୁଏଜ୍, ହେଲା, ଲାଙ୍ଗୁଏଜ୍ ଅଫ୍ ସେଡ୍ୟୁଲ୍ ଅଛି। ସେଭେନରେ ଆପଣ କ'ଣ ଅଛି? ସେଭେନ୍ ହେଉଛି ଲିଷ୍ଟ ରହିଛି, ହେଲା। ଲିଷ୍ଟ ହେଲା ତିନି ପ୍ରକାର, ଗୋଟେ ହେଲା ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ, ହେଲା। କନକରେଣ୍ଟ ଲିଷ୍ଟ ଅଛି, ତିନିଟା ଲିଷ୍ଟ ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା ଏହାର ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର 9, ହେଲା। ରାଇଟ୍ ଆନ୍ସର୍ କ'ଣ ହେଲା? 9। ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ଲେଖା ଲାଗିଛି କ'ଣ ନା which of the following provision of the Indian Constitution is correctly pair of the article pent, ମାନେ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି କ'ଣ ନା ଆର୍ଟିକଲ କ'ଣ କେଉଁଟା ହେଉଛି ନା କରେକ୍ଟ ଅଛି? ଆପଣ ମୋତେ କହିଲେ ଫାଷ୍ଟ କେଉଁଟା ଏମାନଙ୍କର ଭୁଲ ଅଛି, ହେଲା। ଏଠି ଯେଉଁ ଲେଖାଯାଇଛି ରାଇଟ୍ ଟୁ ଏଜୁକେସନ୍, ଏଇଟା ଭୁଲ ଅଛି, 22A ନୁହେଁ। ରାଇଟ୍ ଟୁ ଏଜୁକେସନ୍, ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍, ଏଇଟା ଆପଣଙ୍କର କେତେ ନା ଆର୍ଟିକଲ କେତେ? ଆର୍ଟିକଲ 21A ନୁହେଁ, 22A, ହେଲା। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାହେଲେ ଏଇଟା ଭୁଲ ଅଛି। ସେମାନଙ୍କ ମଧ୍ୟରେ କହୁଛି କେଉଁଟା ଠିକ୍ ଅଛି, କରେକ୍ଟ ଅଛି, କେଉଁଟା କରେକ୍ଟ ଅଛି? ଆଚ୍ଛା, Article 21, prohibition of the life and personal liberty, ଏର ଆନ୍ସର୍ ହେଉଛି ଆକ୍ଚୁଆଲି 2, ଏଇଟା ହିଁ କରେକ୍ଟ ଅଛି। ଆଉ ସବୁ ଗୁଡ଼ିକ କ'ଣ ଅଛି? ଭୁଲ ଅଛି। ଆର୍ଟିକଲ 24ରେ ଏଇଟା ନୁହେଁ, ଟ୍ରାଫିକ୍ ହ୍ୟୁମାନ୍ ବିଇଙ୍ଗ ନୁହଁ। ଆର୍ଟିକଲ 23 ଏଇଟା ନୁହଁ, ହେଲା। ଏଇଟା ଦେଖନ୍ତୁ, ଉଲ୍ଟା ପାଲ୍ଟା କରିଦେଇଛି। Prohibition the employment children below the 14 years, ଏଇଟା ଆର୍ଟିକଲ 22 କି ନା? ଏଇଟା ଆର୍ଟିକଲ କେତେ? 24। ଆର୍ଟିକଲ 24 କ'ଣ ନା ଲେବର ଫୋର୍ସ, ହେଲା, ଲେବର ଫୋର୍ସ, ଲେବର ଫୋର୍ସ, ଏଟା ଆର୍ଟିକଲ 24। ତାହେଲେ ଏଇଗୁଡ଼ିକ ମଧ୍ୟରୁ ଡିଟେଲ୍ସ ମୁଁ ପଢ଼େଇବି, ଆଉ ବୋଧେ ପଢ଼େଇ ନାହିଁ, ଆଉ ଡିଟେଲ୍ସ ମୁଁ ପଢ଼େଇବି। ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି।
ତାହେଲେ କେଉଁଟା ଠିକ୍ ଅଛି ରେ ବାବୁ? ଏହାର ରାଇଟ୍ ଆନ୍ସର୍ ହେଲା 2। 2 ହିଁ ଠିକ୍ ଅଛି, ଆଉ ଏଗୁଡ଼ା ସବୁ ଭୁଲ ଅଛି। ଆର୍ଟିକଲ 24 ନୁହଁ, ଏଇଟା ନୁହଁ, ହ୍ୟୁମାନ୍ ଟ୍ରାଫିକିଂ ନୁହଁ। ଆର୍ଟିକଲ 23 ଏଇଟା ନୁହଁ। ଆର୍ଟିକଲ 23ରେ ଏଇଟା 24 ହିଁ ହେବ, ହେଲା। ଏଇଟା ଭୁଲ ଅଛି। 22A ଅଛି, ଭୁଲ ଅଛି। 20 right to education 21A। ଏର ଆକ୍ଚୁଆଲି କରେକ୍ଟ ଆନ୍ସର୍ କ'ଣ ନା protection of the life and personal liberty, article 21, ଏଇଟା ହିଁ ଏହାର ରାଇଟ୍ ଅଛି। ଏବେ ଆସନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ କ'ଣ ଲେଖା ହେଇଛି? The context of the occurs. ଆଚ୍ଛା, OCI, Overseas Citizen of India, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କ'ଣ ଅଛି? Not correct. Correct ମାନେ ତ କରେକ୍ଟ, not correct ମାନେ କ'ଣ? ଭୁଲ। Not correct ମାନେ ରଙ୍ଗ। ଏମାନଙ୍କ ମଧ୍ୟରୁ କେଉଁଟା ରଙ୍ଗ ଅଛି? ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି foreign nation those who either who is the parents and grandparents to grandparent is head is the citizen of Pakistan, Bangladesh is not eligible. ଏଇଟା ତ ରାଇଟ୍ ଅଛି, ନୁହେଁ କି? ଆମେ ସିଟିଜେନସିପ୍ ବି ପଢ଼ିଛୁ ପରୀକ୍ଷାରେ, ମୁଁ ବି ପଢ଼େଇ ସାରିଛି ଅଲରେଡ଼ି। ସିଟିଜେନସିପ୍ ଅଲରେଡ଼ି ମୋର ପ୍ଲେଲିଷ୍ଟରେ ପଢ଼ିଛି। ଆପଣମାନେ ଯଦି ଏ କ୍ୱେଶ୍ଚନଟା ନ ବୁଝିପାରୁଛନ୍ତି, ମୁଁ ପଢ଼େଇଛି, ସବୁ ଡିଟେଲ୍ସ ସେଥିରେ ପଢ଼େଇଛି, ଆପଣ ଯାଇକି ବି ଦେଖିପାରିବେ। ତାହେଲେ ଦେଖନ୍ତୁ, ଏଇଟା ତ କରେକ୍ଟ ଅଛି, ହେଲା। ଆଚ୍ଛା, foreign national who is eligible the become a citizen of India 26 January 1950, ହଁ, ଏଇଟା ତ ଠିକ୍ ଅଛି। ଆଚ୍ଛା, OCI, Overseas Citizen of India, granted the multiply ended the period of the 10 years. ନା, not 10 years ନୁହେଁ, ହେଲା। ଏଇଟା ଭୁଲ ଅଛି, 10 ଇୟର୍ସ ତ ନୁହେଁ କେବେ ବି। OCI allows to the under the all civil, ହଁ, ଏଇଟା ତ ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? 3, 10 ବର୍ଷ ନୁହେଁ, ହେଲା। ଏବେ ଦେଖନ୍ତୁ, the procedure of the impeachment of the president. President ଯେଉଁ ଇମ୍ପିଚମେଣ୍ଟ କରାଯାଏ, ମହାଭିଯୋଗ, ଇମ୍ପିଚମେଣ୍ଟ କେତେ? ମହାଭିଯୋଗ, ସେଟା ଆର୍ଟିକଲ କେତେ? 61। ଆର୍ଟିକଲ କ'ଣ ନା ଆର୍ଟିକଲ ହେଉଛି 61। ଆର୍ଟିକଲ 63ଟା କ'ଣ ନା ଭାଇସ୍ ପ୍ରେସିଡେଣ୍ଟ। ଆର୍ଟିକଲ 63ରେ କ'ଣ ନା ଭାଇସ୍ ପ୍ରେସିଡେଣ୍ଟ, ଏଇଟା ଜାଣିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ହେଲା। ଆର୍ଟିକଲ 62ଟା କ'ଣ? ପ୍ରେସିଡେଣ୍ଟ ଯେଉଁ ଇଲେକ୍ସନ୍, ପ୍ରେସିଡେଣ୍ଟ ଯେଉଁ ଗଲା ପରେ ବା ତାଙ୍କର ଯେଉଁ ସିଟ୍ର ଭ୍ୟାକେନ୍ସି ୱିଦିନ୍ 6 ମନ୍ଥ ଭିତରେ କ'ଣ ହେବା ଦରକାର? ଫିଲ୍ଅପ୍ ହେବା, ସେଟା ଆର୍ଟିକଲ 62। କିନ୍ତୁ ଏହାର actually impeachment of the president, president ଯେଉଁ ଇମ୍ପିଚମେଣ୍ଟ ଆସେ, ମହାଭିଯୋଗ ଆସେ, ଆର୍ଟିକଲ କେତେ? 61, ହେଲା। ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନଟା ଦେଖନ୍ତୁ, the abolition of the dyarchy recommended by the, କାହାର ରେକମେଣ୍ଡେସନରେ ଏଇ ଯେଉଁ ଡାୟାର୍ଚି ସିଷ୍ଟମଟା ଏବୋଲିଶ କରାଇଥିଲା ଦେଶରୁ, ଆମ ଦେଶରୁ କ'ଣ ହେଇଥିଲା ନା ଉଠେଇ ଦେଇଥିଲା? Government of India Act 1990, ନା, ଏଇଟା ତ ନୁହଁ, ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା। Government of India Act 1935, ଏଇଥିରେ ହେଲା ଏବୋଲିଶ ହେଇଥିଲା, ହେଲା। ରାଇଟ୍ ଆନ୍ସର୍ ହେଲା 3। ଡାୟାର୍ଚି ସିଷ୍ଟମଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919ରେ ଏବୋଲିଶ ମାନେ ଲାଗିଥିଲା, କିନ୍ତୁ ତାର ଇଏ ହେଇଥିଲା କ'ଣ? ଏବୋଲିଶ ହେଇଥିଲା, ଉଚ୍ଛେଦ କରାଯାଇଥିଲା Government of India Act 1935। ଏଇଟା ହେଉଛି ରାଇଟ୍ ଆନ୍ସର୍, ହେଲା। ଏଇଟା ପରୀକ୍ଷାରେ ଆସେ ଛୁଆ। Abolition of the dyarchy, dyarchy abolition କେବେ ହେଇଥିଲା ନା Government of India Act 1935ରେ ଏବୋଲିସନଟାକୁ, ଡାୟାର୍ଚି ସିଷ୍ଟମଟାକୁ ଏବୋଲିଶ କରାଯାଇଥିଲା। ଏବେ ଦେଖନ୍ତୁ, what allow the government to meet the expense of the administration until the new parliament pass by the budget in the whole year? ସେ କହୁଛି ପୁରା ବର୍ଷ ଯାକ ଯେଉଁ ନ୍ୟୁ ପାର୍ଲାମେଣ୍ଟରେ ଯେଉଁ ବଜେଟ୍ ଆସିବ, ଦ ଏଲାଉ ଗଭର୍ଣ୍ଣମେଣ୍ଟ ଏମାନ ମଧ୍ୟରୁ କାହାକୁ କ'ଣ ଏଲାଉ କରେ, ଯେଉଁଟାକି ପ୍ରେସିଡେଣ୍ଟ ପାଖରେ ରହିଛି ନା। What ବୁଝିହେଲାଣି question. What allow the government, କେଉଁଟା ଏମାନଙ୍କ ଦ୍ୱାରା ଏଲାଉ କରନ୍ତି government to meet expense of administration until the new parliament pass budget? ଆଚ୍ଛା, ନ୍ୟୁ ପାର୍ଲାମେଣ୍ଟ ପାସ୍ ବଜେଟ୍ ଆସିବା ପର୍ଯ୍ୟନ୍ତ ଏମାନଙ୍କ ଭିତରୁ କେଉଁ ଆକାଉଣ୍ଟରୁ ପଇସା ନେଇ କାରବାର କରାଯାଏ? ଏଇଟା ହିଁ right answer, vote on account. ଏଇ ଆକାଉଣ୍ଟରୁ ହିଁ ପଇସା ହିଁ ନିଆଯାଇଥାଏ। ଆଚ୍ଛା, ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ 17କୁ। ସେ ଲେଖା ହେଇଛି କ'ଣ? Under provision of the which article can be Bharat Ratna ହେଲା awarded not to be a use as ହେଲା prefix and suffix of the receipt of the name? ଆଚ୍ଛା, ଆପଣ ଜାଣିଥିବେ ଏବୋଲିସନ୍ ଅଫ୍ the ଆନଟଚେବିଲିଟି କେତେ? 17 ହେଲା। ଆନଟଚେବିଲିଟି ସେଟା 17 ଆର୍ଟିକଲ। 18 ଆର୍ଟିକଲ କ'ଣ? ଏବୋଲିସନ୍ ଅଫ୍ ଟାଇଟେଲ୍। ଏଇ ଯେଉଁ 18 ଆର୍ଟିକଲ ବ୍ଲକ୍ ନମ୍ବର 1ରେ, ଏଇଟା ଆପଣ କ'ଣ ବ୍ଲକ୍ ନମ୍ବର ଯଦି ଆପଣ ନ ମନେ ରଖନ୍ତୁ, ଖାଲି ଯଦି ଆପଣ ଦେଖନ୍ତୁ ଏଇ ବ୍ଲକ୍ ନମ୍ବର 1212, ଏଇଟା ଆମେ ଯିବା ଦରକାର ନାହିଁ। ଖାଲି ଗୋଟେ ଗୋଟେ କଥା ମନେ ରଖନ୍ତୁ। ଆମେ ଏବୋଲିସନ୍ ଅଫ୍ the କ'ଣ ଅଛି? ଆମେ abolition of the untouchability article କେତେ? 17। ଆର୍ଟିକଲ 16ରେ କ'ଣ ଅଛି? ଆର୍ଟିକଲ 16 ଅଛି ଇକ୍ୱାଲ୍ ଅପରଚୁନିଟି ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ଆଚ୍ଛା, ଆର୍ଟିକଲ 19ରେ କ'ଣ ଅଛି? Freedom of right to freedom ନା, ଆର୍ଟିକଲ 19ରେ ରହୁଛି ଫ୍ରିଡମ୍ ଅଫ୍ କ'ଣ? ସ୍ପିଚ୍। ଆଚ୍ଛା, କିନ୍ତୁ 18ରେ କ'ଣ ଅଛି ନା ଏବୋଲିସନ୍ ଅଫ୍ the title. ଏଇ ଯେଉଁ ଭାରତ ରତ୍ନ, ଏଇଟା ଗୋଟେ ଟାଇଟେଲ୍ ନା, ହେଲା, ଏମାନଙ୍କ ଭିତରୁ ୟାର ଆକ୍ଚୁଆଲି ରାଇଟ୍ ଆନ୍ସର୍ କ'ଣ ହେବ? Not to use. ଏମାନଙ୍କ ଭିତରୁ କୋଉଟା ୟୁଜ୍ କରାଯାଇପାରିବନି କାହା ଦ୍ୱାରା, ଆର୍ଟିକଲ ଦ୍ୱାରା ନା ଏଇଟା ହିଁ 18(1)। ଏହାର ରାଇଟ୍ ଆନ୍ସର୍ ହେଲା ଏ, ହେଲା, ବା ୱାନ୍, ଏ ୱାନ୍ ଯାହା କହୁଛନ୍ତି କୁହନ୍ତୁ। Who was the chairman of the second backward classes? ଆଚ୍ଛା, who was the chairman of the second backward classes? ଏଇ ଯେଉଁ SBCC, second backward classes commissioner ତାର ଚେୟାରମ୍ୟାନ୍ କିଏ ଥିଲେ? ଏଇ ଯେଉଁ ବିପି ମଣ୍ଡଳ, ମଣ୍ଡଳ କମିଶନ ଗଠନ କରିଥିଲେ। କ'ଣ ନା ଏଇ ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ର କମିଶନଟା ଗଠନ କରିଥିଲେ, ତାର ଚେୟାରମ୍ୟାନ୍ ଥିଲା ବିପି ମଣ୍ଡଳ। ଏଟା ରାଇଟ୍ ଆନ୍ସର୍ କ'ଣ ହେବ? 3, ବିପି ମଣ୍ଡଳ। ଏବେ ଆସ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following article is the Constitution India provides an independent, ଆଚ୍ଛା, independent of the office Controller and Auditor General the, ଆଚ୍ଛା, CAG, Controller and Auditor General ହେଲା। ଏଇଟା ଆପଣଙ୍କର ଆର୍ଟିକଲ କେତେରେ ବାବୁ? ଆର୍ଟିକଲ ହେଉଛି Controller Auditor General 148। Controller Auditor General କାମ କ'ଣ? ଯେତେ ସବୁ ଟ୍ୟାକ୍ସ କଲେକ୍ସନ୍ ହେଉଛି, ହେଲା, ସେଟାକୁ ସେ ଡିଭାଇଡ଼ କରିବ କାହା କାହା ଭିତରେ ନା ସେଣ୍ଟର ଆଉ ହେଲା ଷ୍ଟେଟ୍ ଭିତରେ। ହେଲା, ଇଣ୍ଡିଆରେ ହେଉଛି ଲାର୍ଜେଷ୍ଟ ପବ୍ଲିକ୍ ପର୍ସ କାହା କୁହନ୍ତି? କ୍ୟାଟ୍କୁ ବୋଲି କୁହନ୍ତି, କଣ୍ଟ୍ରୋଲର ଆଣ୍ଡ ଏଡିଟର ଜେନେରାଲ। ଏ ଆପଏଣ୍ଟମେଣ୍ଟ କାହା ଦ୍ୱାରା? Controller Auditor General head appointment କାହା ଦ୍ୱାରା ହୁଅନ୍ତି? ବାଇ ଦ ପ୍ରେସିଡେଣ୍ଟ। ହେଲା, ବୁଝିହେଉଛି? ଆଉ କେତେ ବର୍ଷ ପାଇଁ ଆପଏଣ୍ଟ ହୁଅନ୍ତି? 6 ଇୟର୍। ହେଲା, ଏବେ କିଏ ଅଛି? ତୁଷାର ମେହତା ବୋଧେ କଣ୍ଟ୍ରୋଲ ଏଡିଟର ଜେନେରାଲ। ଟିକେ ଦେଖିନେବେ, ମୁଁ କାଳେ ଭୁଲ କହୁଥିବି। କରେଣ୍ଟରେ ଏବେ କିଏ ଅଛି? ଏବେ ଦେଖନ୍ତୁ, which article of the Indian Constitution give the right to minority established by the education institution? Right to minority article କେତେ? ରାଇଟ୍ ଟୁ ମାଇନରିଟି ମାନଙ୍କ ପାଇଁ ସେମାନେ ଚାହିଁଲେ ଇନଷ୍ଟିଟ୍ୟୁସନ୍ କ'ଣ କରିପାରିବେ? ଏଷ୍ଟାବ୍ଲିଶ କରିପାରିବେ। ଏଇଟା ଆର୍ଟିକଲ କେତେ ହେଉଛି? 30। ଏ ରାଇଟ୍ ଆନ୍ସର୍ 4। ଆର୍ଟିକଲ 32 କ'ଣ ନା କନଷ୍ଟିଟ୍ୟୁସନାଲ ରିମେଡ଼ିସ୍। ହେଲା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିସ୍। ହେଲା, ଏଇଟା ଆର୍ଟିକଲ 32। ଆର୍ଟିକଲ 17 ଆପଣ ଜାଣିଛନ୍ତି, ଏବୋଲିସନ୍ ଅଫ୍ ଆନଟଚେବିଲିଟି, ହେଲା, ଆନଟଚେବିଲିଟି। ଆର୍ଟିକଲ ଏହାର ରାଇଟ୍ ଆନ୍ସର୍ କ'ଣ? 30। ଆଚ୍ଛା, ଆଜିକା ପାଇଁ ଏତିକି କ୍ଲାସ୍। ଖୁବ୍ କମ୍ ସମୟ ଭିତରେ ମୁଁ ଆଶା କରୁଛି ଆପଣଙ୍କୁ ବହୁତ କଣ୍ଟେଣ୍ଟ ମୁଁ ଦେଇପାରୁଛି। ତେଣୁ ଏମିତି ଭଲ ପାଇବା ମୋ ପ୍ରତି ଥାଉ। ଆଉ ମୋ ପ୍ରତି ଏମିତି ଯେହେତୁ ଭଲ ପାଇବା ରଖୁଛନ୍ତି, ତେଣୁ ମୋର ଚ୍ୟାନେଲ୍ ମୋତେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କ୍ୱେଶ୍ଚନ୍ ନେଇ ଆସୁଥିବି। ଆଉ ଆଜି ପାଇଁ ଏତିକି। ଆଉ କ'ଣ କହୁଥିଲି, ଆମର ଯେଉଁ ପ୍ଲେଲିଷ୍ଟରେ ପଡ଼ିଅଛି ସେଗୁଡ଼ିକ ଆପଣମାନେ ଭିଜିଟ୍ କରନ୍ତୁ, ସେ ପ୍ଲେଲିଷ୍ଟକୁ ଯାଆନ୍ତୁ। ଖାଲି ମୋର ନୁହଁ, ଅନ୍ୟ ସାର୍ ମଧ୍ୟ ଆମର ଏଇ ଏସିଏ କମ୍ପିଟେଟିଭ୍ ସାଗର କମ୍ପିଟେଟିଭ୍ ଏକାଡେମୀରେ ଅନ୍ୟ ଭଲ ଭଲ ସାର୍ ମଧ୍ୟ ସବୁ କ୍ଲାସ୍ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ମୋତେ ମଧ୍ୟ ଭିଜିଟ୍ କରନ୍ତୁ। ଆମର ଆସନ୍ତୁ, ବାଲେଶ୍ୱର ଆସନ୍ତୁ, ଆସିକି ଆମର ଏସିଏ କମ୍ପିଟେଟିଭ୍ରେ ଥରେ ଭିଜିଟ୍ କରନ୍ତୁ ଆଉ ଖୁବ୍ ଧୁମଧାମରେ ପଢ଼ନ୍ତୁ। ଆଉ ବେଷ୍ଟ ଅଫ୍ ଲକ୍ସ। ଆଜି ପାଇଁ ଏତିକି। Thank you Thomas.